ମ୍ୟାଡ଼ାମ୍, ଏ ଭିଡ଼ିଓଟା ଅପଲୋଡ଼ କରିପାରିବି ମୋ ପେଜ୍ରେ ରାଇଡ଼୍ର? ମୁଁ କହିଲି, ଏ ରାଇଡ଼୍ର ଭିଡ଼ିଓ ସୁଟ୍ କରୁଥିଲି, ଅପଲୋଡ଼ କରିପାରିବି ମୋ ପେଜ୍ରେ? ହଁ ଆଜ୍ଞା, ହଁ। ମ୍ୟାଡ଼ାମ୍, ଏ ବ୍ଲଗ୍ ଅପଲୋଡ଼ କରିପାରିବି ମୋ ପେଜ୍ରେ? ଅପଲୋଡ଼ କରିପାରିବି ପେଜ୍ରେ ମୋର ଏ ଭିଡ଼ିଓ? ଆଜ୍ଞା। ମୋ ଆଗରେ ଥିବା ମଉସାଙ୍କ ଗାଡ଼ିକି ଦେଖ ନା, ଯେମିତି ଜେଟ୍ ବାହାରିବ ଏଠୁ, ରକେଟ୍ ଲଞ୍ଚ ହେବ, ମାନେ ଧୂଆଁ ଗାଳୁଛି ଜୋରେ। ମ୍ୟାଡ଼ାମ୍, ଏ ବ୍ଲଗ୍ଟା ଅପଲୋଡ଼ କରିପାରିବି ମୋ ପେଜ୍ରେ? ଆଜ୍ଞା। Oh everyone, good morning, welcome to my channel. ତ ଚାଲ, ଆଜିର ରାଇଡ଼୍ ଷ୍ଟାର୍ଟ କରିବା। କିଛି ଦିନ ରାଇଡ଼୍ ବନ୍ଦ ରହିଯାଇଥିଲା, ଯେହେତୁ ମୁଁ ଟିକେ ଗାଁକୁ ପଳେଇଥିଲି, କିଛି କାମ ଥିଲା। ତ ବର୍ତ୍ତମାନ ସକାଳର ଫାର୍ଷ୍ଟ ରାଇଡ଼୍ ଆସିସାରିଛି। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ସେ ଅଛନ୍ତି, ଏଇ ପାଖରେ ଅଛନ୍ତି, ଟେକ୍ ମହିନ୍ଦ୍ରାକୁ ଅଛି। ଚାଲ ଯିବା। ଆଉ ମୁଁ ତାଙ୍କ ଲୋକେସନରେ ବି ପହଞ୍ଚି ସାରିଛି, କଲ୍ କରିଦେବା। ବର୍ତ୍ତମାନ ଆସିସାରିଛନ୍ତି।
1690।
ହଁ, ଆଜ୍ଞା, ହଁ, ଟେକ୍ ମହିନ୍ଦ୍ରା ତ?
ହଁ, SBB rider ପାଇଁ।
ଆଜ୍ଞା।
ଏବେ ତ ଜବ୍ରେ ଯିବି, ଆସିଲି।
ଆପଣଙ୍କର କିଛି ଇସ୍ୟୁ ନାହିଁ ତ ଅପଲୋଡ଼ କଲେ? ହଁ, ହଉ। ତ ଚାଲ, ସକାଳର ଫାର୍ଷ୍ଟ ରାଇଡ଼୍ ଆସିସାରିଛି ଆମର ଟେକ୍ ମହିନ୍ଦ୍ରାକୁ। ଚଲ ଯିବ। ତ ଏବେ ଆମେ ପହଞ୍ଚି ସାରିଛେ ଟେକ୍ ମହିନ୍ଦ୍ରା ପାଖରେ। ଅନଲାଇନ୍ କରିବେ?
କେତେ ହେଇଥିଲା?
35। ଆଜ୍ଞା। ତ ଏବେ ଆମର ମର୍ଣ୍ଣିଂର ଫାର୍ଷ୍ଟ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି 35 ରୁପିଜ୍ରୁ, ଯେଉଁଟାକି ଥିଲା ଟେକ୍ ମହିନ୍ଦ୍ରା। ତ ଯେହେତୁ ଆଜି ବର୍ଷା ହେଉଥିଲା ମର୍ଣ୍ଣିଂରୁ, ମୁଁ ବାହାରିବା ବେଳକୁ ହେଇଗଲାଣି 7:50। ଦେଖିବା ଦିନ କ'ଣ ରହୁଛି। ବର୍ଷା ନ ହେବା ଦରକାର, ନହେଲେ କାମ କରିହେବନି ବର୍ଷାରେ। ଲାଗୁଛି ବର୍ଷା ଆଉ ହେବନି ବୋଲି, କାହିଁକିନା ବର୍ଷା ରାତିରୁ ଲାଗିକି ରହିଲାଣି ସକାଳ ପର୍ଯ୍ୟନ୍ତ। ଛାଡ଼ିଲା ପରେ ହିଁ ଆସିଲି କାମକୁ। ତ ଚାଲ ଦେଖିବା କ'ଣ ରହୁଛି। ଆଉ ହଁ, ଗୋଟେ ସଜେସନ୍ ମାଗିବି ଯେ ଭିଡ଼ିଓଟା କେଉଁ ଆଙ୍ଗେଲରୁ ଆପଣମାନଙ୍କୁ ମାନେ ପସନ୍ଦ ଆସୁଛି। ଗୋଟେ ମୁଁ ରଖୁଛି ଗାଡ଼ି ଆଗରେ ରଖୁଛି କ୍ୟାମେରା, ଆଉ ଗୋଟେ ରଖୁଛି ହେଲମେଟ୍ରେ। ତ ଦୁଇଟା ଯାକ ଭ୍ୟୁ ତ ଆପଣମାନେ ଦେଖିସାରିଥିବେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ। ତ ମୋତେ ଗୋଟେ ସଜେସନ୍ କରିବେ, ଦେଖିବା କେଉଁ କମେଣ୍ଟ ଅଧିକ ରହୁଛି। ତ ଯେଉଁଟା ଅଧିକ ରହିବ, ସେଇ ଆଙ୍ଗେଲରେ ମୁଁ ଭିଡ଼ିଓ ସବୁବେଳେ କରିବା। ଆଉ ଗୋଟେ ରଖିବା ଗାଡ଼ି ଆଗରୁ, ଆଉ ଗୋଟେ ରଖିବା ହେଲମେଟ୍ରୁ। ତ ଆପଣଙ୍କୁ କେଉଁ ଆଙ୍ଗେଲର ଭିଡ଼ିଓଟା ଭଲ ଲାଗୁଛି, ତ ସେଇଟା ମୋତେ କମେଣ୍ଟରେ ଜଣାଇବାକୁ ମୋର ଏଇଟା ରିକ୍ୱେଷ୍ଟ, ଗୋଟେ ଛୋଟ ରିକ୍ୱେଷ୍ଟ। ଏବେ ନେକ୍ସଟ ରାଇଡ଼୍ ଆସିସାରିଛି ଆମର ବିଡ଼ିଏରୁ, ଅଛି ସିଲିକନ୍ କଲେଜକୁ। ତ ଚଲ ଯିବା। ଏଇ ପାଖରୁ ହିଁ ଅଛି, କଲ୍ କରିଦେବା, ଯେହେତୁ ମୁଁ ପହଞ୍ଚି ସାରିଲାଣି ଲୋକେସନରେ। ଭାଇ ଏବେ ଆସିସାରିଛନ୍ତି। କ'ଣ କହିଲେ ପିନ୍?
8568।
ହଁ, ସିଲିକନ୍ ତ ହେଲମେଟ୍। ତ ଚାଲ ଯିବା ସିଲିକନ୍।
ମୋର ବି ଅଛି, କିନ୍ତୁ ମୁଁ ଭିଡ଼ିଓସ୍ ଗୁଡ଼ା ସବୁ ପବ୍ଲିକ୍ କରିନି।
ହଁ, କେଉଁ ଟାଇପ୍ର ଭିଡ଼ିଓ ବନାନ୍ତି?
ଟେକ୍।
ଟେକ୍ ଉପରେ?
ହଁ, ମାନେ ମୁଁ ଯେଉଁଟା ପଢ଼ିଛି ଯୋଉ ଚିପ୍ ଡିଜାଇନ୍ ହେରିକା।
ହୁଁ ହୁଁ ଟେକ୍ ଭିଡ଼ିଓ ପାଇଁ ବହୁତ କିଛି ଏଡ଼ିଟିଂ କରିବାକୁ ପଡ଼େ।
ହଁ, ମୋ ପାଖରେ 30 କ୍ୟାସ୍ ଅଛି।
ଓହୋ, ହଉ, ଠିକ୍ ଅଛି।
ଆଉ 16 ମୁଁ ଅନଲାଇନ୍ କରିଦେବି, ରୁହ। 30।
ଆଜ୍ଞା।
16 ଅନଲାଇନ୍। କ୍ଲାସ୍ ଲେଟ୍ ହେଇଗଲି।
ଠିକ୍ ଅଛି, ଠିକ୍ ଅଛି।
Thank you.
Welcome. 30 online ଆଉ ସରି, 30 କ୍ୟାସ୍ ଅନଲାଇନ୍ କଲେ କେତେ ଦେଖିଦେବ।
ଆରେ ଭାଇ, ଭାଇ, 16 କଲେ ଆପଣ, 46 ଥିଲା, ଏ ସରି, 49 ଥିଲା, 46 କଲେ, 3 ଟଙ୍କା କମିଗଲା। ହଉ ଛାଡ଼। ହଉ, ବର୍ତ୍ତମାନ ତ ରାଇଡ଼୍ କମ୍ପ୍ଲିଟ୍ ହେଇଗଲା ଆମର। ଦେଖିବା ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି। ସେ ରାଇଡ଼୍ରେ ଯେଉଁ ଭାଇଙ୍କର 3 ଟଙ୍କା କମ୍ ଥିଲା, ମୁଁ ଯେଉଁ କହିଥିଲି, ସେ ପୁଣି ରିପେ ପୁଣି 3 ଟଙ୍କା କରିଛନ୍ତି। ଏଇ ଟାଇପ୍ର କଷ୍ଟମର୍ ମିଳିଲେ ବହୁତ ଭଲ ଲାଗେ, ଯେତେବେଳେ ଜଣେ ତୁମକୁ ଆପ୍ରିସିଏଟ୍ କରେ ତୁମ କାମକୁ। ଆଉ ସେ ପରେ ଜାଣିପାରିଲେ ଯେ କାହିଁକିନା ୱେଟିଂ ଚାର୍ଜେସଟା ବୋଧେ ଆଡ଼୍ ହେଇଛି ନା କ'ଣ। ସେଇଟା ଭଲ କଥା, ସେଇଟା ଗୋଟେ ଗୁଡ୍ ପର୍ସନର ବିହେଭିଅର୍। ତ ସେ ଯେହେତୁ ଜାଣିନଥିଲେ, ତ ସେଥିପାଇଁ ସେ କରିନଥିବେ। ତାଙ୍କୁ ଫାଷ୍ଟ ଯେତିକି ଶୋ କରୁଛି ସେତିକି ହିଁ କରିଥିଲେ। ପରେ କିନ୍ତୁ ଦେଖିକି ମୁଁ ଏବେ ହିଁ ଚେକ୍ କରୁଥିଲି, 3 ଟଙ୍କା ଗୋଟେ, ମୁଁ କହିଲି 3 ଟଙ୍କା କେଉଁଠୁ ଆସିଲା? ଭଲ ଲାଗେ ଏଇ ଟାଇପ୍ର କଷ୍ଟମର୍ ମିଳିଲେ। ହଉ, ତ ଚାଲ ଯିବା, ଦେଖିବା ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି। ଏବେ ନେକ୍ସଟ ରାଇଡ଼୍ ଆସିସାରିଛି, ODMକୁ ଅଛି, ମାନେ ODM business school ଯେଉଁଟା DLFକୁ ଅଛି। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ଏବେ ମୁଁ ତାଙ୍କ ଲୋକେସନରେ ପହଞ୍ଚି ସାରିଛି, କଲ୍ କରିଦେବା। ମେଘନା, ହ୍ୟାଲୋ।
ହଁ ଭାଇ, ଯାଉଛି ଯାଉଛି।
ହଁ, ଆସନ୍ତୁ। ଏଇ ପାଖରେ ନା କ'ଣ?
6426।
ହଁ, ବସନ୍ତୁ, ହେଲମେଟଟା ନେଇଯାଆନ୍ତୁ। ତ ଚାଲ, ହଉ, ତ ଚାଲ ଯିବା ଆମେ ODM business school, ଯେଉଁଟାକି ଅଛି DLF ପାଖରେ। ଚାଲ, ଏବେ ପହଞ୍ଚି ସାରିଛି ଇନଫୋସିଟି। ଏଇଠି ଅନଲାଇନ୍ କରିବେ ମ୍ୟାଡ଼ାମ୍? ଏ ବ୍ଲଗ୍ଟା ଅପଲୋଡ଼ କରିପାରିବି ମୋ ପେଜ୍ରେ?
ହଁ,
ଆଜ୍ଞା। ତ ବର୍ତ୍ତମାନ ଏବେ ମୋର ଥାର୍ଡ଼ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି, ଯେଉଁଟାକି ଥିଲା ଆମର DLFର ବ୍ୟାକ୍ ଗେଟ୍। ଆଉ ଟାଇମ୍ ବି ହେଇସାରିଲାଣି 8:30। 8:30 ସୁଦ୍ଧା ତିନିଟା ରାଇଡ଼୍ ହେଇଛି। ଦେଖିବା ଦିନ କ'ଣ ରହୁଛି। ମୁଁ ଏବେ ଇନଫୋସିଟି ଟ୍ରାଫିକ୍ରେ ଅଛି। ମୋ ଆଗରେ ଥିବା ମଉସାଙ୍କ ଗାଡ଼ିକୁ ଦେଖ ନା, ଯେମିତି ଜେଟ୍ ବାହାରିବ ଏଠୁ ଗାଳୁଛି ଜୋରେ, ମାନେ ମୁଁ ପୁରା ପୋତି ହେଇଗଲାଣି ଘର ଦେଖୁନ, ପୁରା ମିସାଇଲ୍ ଗଲା ଭଳିଆ ଯାଉଛି। ତ ଏବେ ନେକ୍ସଟ ରାଇଡ଼୍ ଆସିସାରିଛି ଡମଣା ସ୍କୋୟାରକୁ। ଏଇ ଇନଫୋସିଟିରୁ ଅଛି। ଚାଲ ଯିବା, ତାଙ୍କୁ ପିକ୍ କରିବା। ତ ଏବେ ମୁଁ ତାଙ୍କ ଲୋକେସନରେ ପହଞ୍ଚି ସାରିଛି। ଲକ୍ଷ୍ମୀ ପ୍ରିୟା, କଲ୍ କରିଦେବା। ବାହାରେ ଥିବେ ଯଦି ଭଲ କଥା, କାହିଁ ତ କିଏ ଦେଖାଯାଉନାହାନ୍ତି।
ହଁ, ଯାଉଛି, ଗୋଟେ ମିନିଟ୍ ଯାଉଛି।
ହଁ, ଆସନ୍ତୁ। ଫାଷ୍ଟ 2 ମିନିଟ୍, ତାପରେ ଗଲେ କାଳେ ମୁଁ କ'ଣ କହିଦେବି ଗୋଟେ ମିନିଟ୍। ହଁ, 0393 ରଙ୍ଗ ଦେଖାଉଛି।
0390।
ହଉ, ହଁ, ଡମଣା ସ୍କୋୟାର ତ?
କ'ଣ କହିଲେ?
ଡମଣା ଛକ ତ?
ହଁ।
ହଁ, ବସନ୍ତୁ।
ଏଇଟା ଟିକେ।
ଆଜ୍ଞା, ଏଇଟା। ହଉ, ତ ଚାଲ ଯିବା ଡମଣା ଛକ। ତ ଏବେ ଆମେ ପହଞ୍ଚି ସାରିଛେ ଡମଣା ଛକ। ପଚାରିଦେବା କୋଉଠି ରହିବେ, କୋଉ ପଟେ ରଖିବି କହିଲେ?
ସେପଟେ ଛାଡ଼ିଦେବେ, ମୋ ହ୍ୱାଟ୍ସଆପ୍ ପଟେ।
ଏପଟେ ତ?
ପଟେ ନା, ହଁ, ସେପଟେ।
ହଁ।
ଦେଖୁଛି।
କେତେ ହେଲା?
26। ମ୍ୟାଡ଼ାମ୍, ଏ ଭିଡ଼ିଓଟା ଅପଲୋଡ଼ କରିପାରିବି ମୋ ପେଜ୍ରେ?
ଆଜ୍ଞା।
ରାଇଡ଼୍ର ମୁଁ କହିଲି, ଏ ରାଇଡ଼୍ର ଭିଡ଼ିଓ ସୁଟ୍ କରୁଥିଲି, ଅପଲୋଡ଼ କରିପାରିବି ମୋ ପେଜ୍ରେ?
ହଁ, ଠିକ୍ ଅଛି।
ହଁ, ହେଇଗଲା ତ?
Thank you.
Welcome. ହେଇସାରିଛି ଆମ ରାଇଡ଼୍ କମ୍ପ୍ଲିଟ୍। ବର୍ତ୍ତମାନ ଭାଇ ବର୍ତ୍ତମାନ କନଫ୍ୟୁଜ୍ କରୁଛନ୍ତି ମୋତେ ଖାଲି ଆଗରୁ ଆସିକି। ଏବେ ଆମର ନେକ୍ସଟ ରାଇଡ଼୍ ଆସିସାରିଛି, ସେ ଇନଫୋସିଟି ଅଛି। ବହୁତ ଲେଟ୍ରେ କିନ୍ତୁ ରାଇଡ଼୍ ଗୁଡ଼ାକ ମିଳୁଛି ଆଜି। ଏତେ ଲେଟ୍ରେ ମିଳିଲେ ଆମେ କ'ଣ କରିବା ଆଉ? ଜଲ୍ଦି ଜଲ୍ଦି ତ କମ୍ପ୍ଲିଟ୍ କଲେ ତ ଯାଇକି ଆମେ କିଛି ଇନସେଣ୍ଟିଭ୍ ତ କମ୍ପ୍ଲିଟ୍ କରିପାରିବା। ତ ମୁଁ ତ ଏବେ ପହଞ୍ଚି ସାରିଲିଣି ତାଙ୍କ ଲୋକେସନ୍ରେ, କଲ୍ କରିଦେବ। ହଁ, ମୁଁ ଅଛି ଲୋକେସନ୍ରେ।
ହଁ, ଯାଉଛି।
ଆଜ୍ଞା।
5594।
ତ ଚାଲ ଯିବ ଇନଫୋସିଟି। ଏବେ ପହଞ୍ଚି ସାରିଛେ ଇନଫୋସିଟି। ଟି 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 ଟି। ହଁ, ମାନେ ଭିତରକୁ ନା ଗେଟ୍ ପାଖରେ?
ହଁ।
ହଁ, ଗେଟ୍ ପାଖରେ ତ।
ହଁ।
ମ୍ୟାଡ଼ାମ୍, ଏ ବ୍ଲଗ୍ ଅପଲୋଡ଼ କରିପାରିବି ମୋ ପେଜ୍ରେ?
କ'ଣ ହେଲା?
ଅପଲୋଡ଼ କରିପାରିବି ପେଜ୍ରେ ମୋର ଏ ଭିଡ଼ିଓ?
ହଁ।
ଆଜ୍ଞା। ତ ବର୍ତ୍ତମାନ ଆମ ରାଇଡ଼୍ ହେଇଗଲା କମ୍ପ୍ଲିଟ୍ ଆଉ ପେମେଣ୍ଟ ବି ହେଇସାରିଛି କମ୍ପ୍ଲିଟ୍। ତ ଚାଲ ଏବେ ଯିବା ନେକ୍ସଟ ରାଇଡ଼୍ର ଅନ୍ୱେଷଣରେ, ଖୋଜି ବୁଲିବା ଗୋଟେ ଭଲ ରାଇଡ଼୍ କେତେବେଳକୁ ମିଳୁଛି। ହଁ, ଯେମିତି ଗୋଟେ ସୁନା ମୁଣ୍ଡାଟା ମିଳିବ ତ ଖୋଜି। ଚାଲ, ଦୀର୍ଘ 10-15 ମିନିଟ୍ ୱେଟ୍ କରିବା ପରେ ନେକ୍ସଟ ରାଇଡ଼୍ ଆସିଲା। କାହିଁ ଲାଗୁନି ଆଜି କିଛି ଇନସେଣ୍ଟିଭ୍ ସବୁ କମ୍ପ୍ଲିଟ୍ ହେଲା ଭଳି। ଜଲ୍ଦି ଜଲ୍ଦି ମିଳୁନି। ଜଲ୍ଦି ଜଲ୍ଦି ମାନେ ଜଣଙ୍କୁ ଡ୍ରପ୍ କରୁ କରୁ ଆଉ ଗୋଟେ ରାଇଡ଼୍ ଆସେ ହେରି, ଆଉ ତାଙ୍କୁ ଡ୍ରପ୍ କରୁ କରୁ ଆଉ ଗୋଟେ ରାଇଡ଼୍ ଆସେ ହେରି, ତ ମାନେ ଭଲ ଲାଗିବ। ତ ଆସୁନି, କ'ଣ କରିବା? ହଉ, ତ ଚାଲ ଯିବା, ଜଲ୍ଦି ଟ୍ରାଏ କରିବା ଜଲ୍ଦି ଜଲ୍ଦି ସାରିବା ପାଇଁ। ତ ମୁଁ ବର୍ତ୍ତମାନ ତାଙ୍କ ଲୋକେସନ୍ରେ ବି ଅଛି, ଯେଉଁଟାକି ଦେଖାଉଛି ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ। ଆମର ଏଇ ଇନଫୋସିଟିରେ ଅଛି, ପାଖରେ 2 କିଲୋମିଟର ଭିତରେ ଅଛି। ଚଲ।
1618।
ହଁ, DLF है ना? ହଉ, ତ ଚାଲ ଯିବା DLF। Online करोगे?
कितना हुआ?
हाँ, 23। ठीक है ना? ଠିକ୍। ତ ଏବେ ମୋ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି। ଦେଖେଇ ଦେଉଛି ଏପର୍ଯ୍ୟନ୍ତ ଅର୍ଣ୍ଣିଂ କେତେ ରହିଲା। ଆଉ ଟାଇମ୍ ବି ହେଇଗଲା 12ଟା। ଇନସେଣ୍ଟିଭ୍ କମ୍ପ୍ଲିଟ୍ ହେଇପାରିଲାନି, ମନ ଦୁଃଖ ରହିଲା। ହଁ, 11ଟା 59 ହେଇଗଲା। ଛେ, ଆଉ ତିନିଟା ରାଇଡ଼୍ ବଳକା ରହିଗଲା। ବହୁତ ବାଧିଲା। ତିନିଟା ରାଇଡ଼୍ ତ କମ୍ପ୍ଲିଟ୍ ହେଇପାରିଥାନ୍ତା, କିନ୍ତୁ ମୋତେ ବୁକିଂ ମିଳିଲାନି। ସେ ମଝିରେ ବସିଲି 30-40 ମିନିଟ୍, ସେଠି ଲସ୍ ହେଇଗଲା। ନହେଲେ ଇନସେଣ୍ଟିଭ୍ଟା କମ୍ପ୍ଲିଟ୍ ହେଇଯାଇଥାନ୍ତା। ଛେ, ବାଧିଲା ବହୁତ, ବହୁତ ବାଧିଲା, ବହୁତ।
3ଟା ରାଇଡ଼୍ରେ କମ୍ପ୍ଲିଟ୍ ହେଲାନି। 3ଟା ରାଇଡ଼୍ ପାଇଁ ଯେତେବେଳେ ଗୋଟେ ବଡ଼ ଆମାଉଣ୍ଟ ନ ମିଳିବ, ବାଧ୍ୟ ବହୁତ। ହଉ, କ'ଣ କରିବା, ଦେଖେଇ ଦେଉଛି ଅର୍ଣ୍ଣିଂ କେତେ ରହିଲା। ଟିକେ ସାଇଡ଼୍ କରିଦେଉଛି ଗାଡ଼ି, କାହିଁକିନା ପଛପଟୁ କିଏ ଶିଖ ମୋତେ ଢୁକେଇ ଦେବ, ମୋର ବ୍ଲଗିଂ କରିବା ଛାଡ଼ିଯିବ କାଳେ। ଏଇଠି ରଖିଦେବା, ଏଇଠି ଟିକେ ଛାଇ ହେଇଛି। ତ ଏବେ ଆମର ଟୋଟାଲ୍ ଅର୍ଣ୍ଣିଂ ହେଇଯାଇଛି, ଆହୁରି ହେଇପାରିଥାନ୍ତା 300 ଭଳିଆ, ହେଇପାରିଲାନି, ମନ ଦୁଃଖ। 300, ହଁ, 300 ଭଳିଆ ହେଇଥାନ୍ତା ଯେହେତୁ ଯଦି ଇନସେଣ୍ଟିଭ୍ଟା କମ୍ପ୍ଲିଟ୍ ହେଇଥାନ୍ତା। ହେଇଯାଇଛି ଅର୍ଣ୍ଣିଂ 606। ଆଉ ଟ୍ରିପ୍ ହେଇଛି 17ଟା, 17ଟା ଟ୍ରିପ୍। ଆଉ ଡ୍ରାଇଭ୍ ପାସ୍ର ମାନେ ଟୋଟାଲ୍ 406 ହେଲା ମାନେ ଟ୍ରିପ୍ର, ଆଉ ହେଲା ଯେଉଁ 600 ହେଇଛି ଟୋଟାଲ୍ ଇନସେଣ୍ଟିଭ୍ ସହ। ଆଉ ଗୋଟେ ଇନସେଣ୍ଟିଭ୍ ତ କମ୍ପ୍ଲିଟ୍ ହେଇପାରିଲାନି। ହଉ, ତଥାପି ଭଲ ରହିଲା ଠିକ୍ଠାକ୍। 17ଟା ଟ୍ରିପ୍ରେ 606 ବି ଭଲ ଅଛି। ଆମେ ବି ଆସିଥିଲେ କେତେ, 7:30 ପରେ ଆସିଥିଲେ, 8ଟା ପାଖାପାଖି। 4 ଘଣ୍ଟାରେ ବି 600 ହେଇଛି, ବହୁତ ବଢ଼ିଆ ଅଛି। ତା ଭିତରେ ମୁଁ ବସିଛି ବି ଗୁଡ଼ାଏ ସମୟ ଏଇ ଯେଉଁ ଲାଷ୍ଟ ରାଇଡ଼୍ ଆସିବା ପୂର୍ବରୁ। ହେଇଗଲା 12ଟା, ପଳେଇବା ଏଥର, ଆସିବ ଯାଇକି ଇଭିନିଂକୁ। ଆଜିର ଏବେ ସବୁତକ ରାଇଡ଼୍ ମୋର କମ୍ପ୍ଲିଟ୍ ହେଇସାରିଛି। ତ ଚାଲ ଯିବା, ଦେଖିବା ଆଜିର ଟୋଟାଲ୍ ଅର୍ଣ୍ଣିଂ କେତେ ରହିଲା। ଅର୍ଣ୍ଣିଂଟା ଫାର୍ଷ୍ଟ ଷ୍ଟାର୍ଟ କରିଦେବା ଉବରରୁ। ଉବରରେ ଆଜିର ଅର୍ଣ୍ଣିଂ ରହିଛି 930। ଆଉ ଟିକେ କମ୍ ରହିଗଲା, ଯେହେତୁ ଇଭିନିଂରେ ବି ଆଜି ଯିବାରେ ଲେଟ୍ କରିଦେଇଥିଲି, 6:30 7ଟା ହେଇଥିଲା। ଆଉ ସେଥିପାଇଁ ଟିକେ ଅର୍ଣ୍ଣିଂ କମିଗଲା। ଆଉ ସକାଳେ ବି ଯାଇଥିଲେ, ବର୍ଷା ଛାଡ଼ିବା ପରେ 8ଟା ପାଖାପାଖି ହେଇଥିଲା, ତ ସେ ଯୋଗୁଁ ଟିକେ କମ୍ ରହିଲା। କମ୍ କମ୍ ରହିଲା ବୋଲି ଭଲ ବି ଅଛି, 930 କିଛି ଖରାପ ବି ନାହିଁ। ରାପିଡ଼ୋରେ ରହିଲା 178, ଆଉ ଗୋଟେ ଥର ରହିଲା 164। ତ ଚାଲ କାଲକୁଲେଟ୍ କରିଦେବା। ହଁ, ଏଇଟା ମିଳିଥିଲା ଏକ୍ସଟ୍ରା 20 ମିଳିଥିଲା, ଏକ୍ସଟ୍ରା ଜଣେ କରିଦେଇଥିଲେ। ଆଉ ଉବର ହେଲା 930, ରାପିଡ଼ୋରେ ଗୋଟେ 164, 178, 164, 178। ତ ଟୋଟାଲ୍ ଅର୍ଣ୍ଣିଂ ଏବେ ଆଜିର ହେଇଯାଇଛି 1292, ମାନେ କହିବାକୁ ଗଲେ 1300 ଭଳିଆ। ଏଇଟା ପୁଣି କେତେ ସମୟ ହେଇଛି? ସକାଳେ 4 ଘଣ୍ଟା, ଇଭିନିଂରେ 6:30ରୁ 10:30, ସେ 10, ସରି, 4 ଘଣ୍ଟା। ଟୋଟାଲ୍ 8 ଘଣ୍ଟାର ଅର୍ଣ୍ଣିଂରେ ଆମର 1300 ରହିଲା, ଭଲ ରହିଲା। ଇନସେଣ୍ଟିଭ୍ ମର୍ଣ୍ଣିଂରେ କମ୍ପ୍ଲିଟ୍ ହେଇପାରିଲାନି, ନହେଲେ ଆଉ 300 ଟଙ୍କା ଅଧିକ ରହିଥାନ୍ତା, ମାନେ 1500 ଭଳିଆ ଆଜି ରହିଥାନ୍ତା। ତ କ'ଣ କରିବା, ଲେଟ୍କୁ ଯାଇଛି ମାନେ ତ ଟିକେ ଅର୍ଣ୍ଣିଂ ଟିକେ କମିବ, କିନ୍ତୁ ସମୟ ହିସାବରେ ଭଲ ଅଛି। ଆଉ ଆମ ଟାର୍ଗେଟ୍ ହିସାବରେ ବି ପ୍ଲସ୍ରେ ଅଛି। 1292 ଅର୍ଣ୍ଣିଂ କରିବା ପାଇଁ ଆମକୁ ଗାଡ଼ି ରନିଂ କରିବାକୁ ପଡ଼ିଥିଲା 149.2, ମାନେ କହିବାକୁ ଗଲେ 150 କିଲୋମିଟର। ତ ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ଛୋଟ କମେଣ୍ଟ ନିଶ୍ଚିତ କରିବେ। ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।